କେବିଏନ୍ ଗ୍ରୁପ ସଦସ୍ୟଙ୍କୁ ଧରିବା ପାଇଁ ତନାଘନା। ନୟାପଲ୍ଲୀ ପୋଲିସର ଚଢ଼ାଉ ଜାରି। ଗତରାତିରେ ଏହି ଗ୍ରୁପର ମୁଖ୍ୟ କୁହାଯାଉଥିବା ବୁବୁର ଏକ ଜିପ୍କୁ ଜବତ କରାଯାଇଛି। ବୁବୁକୁ ଧରିବା ପାଇଁ କମିସନରେଟ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ବାହାର ରାଜ୍ୟକୁ ଯାଇଥିବା କହିଛନ୍ତି ଡିସିପି ଉମାଶଙ୍କର ଦାସ। ସନ୍ଧ୍ୟା ପରେ କେବିଏନ୍ ଗ୍ରୁପ ଆଡ୍ଡା କରୁଥିବା ରାଜଧାନୀର ପାୱାର ହାଉସ୍ ଛକ, ବ୍ରିଟ୍ କଲୋନୀ ଏବଂ ଖଣ୍ଡଗିରିର ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଫୋନ୍ ଲାଇନରେ ରହିଛନ୍ତି ନିରଦ ପଟ୍ଟନାୟକ। ନିରଦ, କଣ ତଥ୍ୟ ଅଧିକ ରହୁଛି?
ଦେଖନ୍ତୁ ପ୍ରିୟଙ୍କା, କାଲି ରାତିରେ କେବିଏନ୍ ଗ୍ରୁପର ଯିଏ ମୁଖ୍ୟ ବୋଲି କୁହାଯାଉଥିଲା, ଯାହାକୁ ପୋଲିସ ମୁଖ୍ୟ ବୋଲି ଚିତ୍ରଣ କରିଥିଲା, ତାର ଏକ ଗାଡି ଯୋଉଥିରେ ସେମାନେ ବସି ବିଭିନ୍ନ ମାରଣାସ୍ତ୍ର ଧରି ରାଜରାସ୍ତାରେ ଲୋକଙ୍କୁ ଡରେଇବାର ଯୋଉ ଭିଡିଓ ସୁଟିଂ କରିଥିଲେ, ସେଇ ଭିଡିଓ ଭାଇରାଲ ହେବା ପରେ ଏ ହେଉଛି ସେଇ ଦ୍ୱିତୀୟ ଗାଡି। କାରଣ ପ୍ରଥମ ଗାଡି ଗୋଟିଏ ନୟାପଲ୍ଲୀ ଥାନା ପୋଲିସ ପୂର୍ବରୁ ସିଜ୍ କରିସାରିଛି। ଇଏ ହେଉଛି ଦ୍ୱିତୀୟ ଗାଡି ଏବଂ ଏ ଦ୍ୱିତୀୟ ଗାଡିରେ ସେମାନେ ଭିଡିଓ ସୁଟିଂ କରିଥିଲେ। ଏବଂ ଇଏ ହେଉଛି ଯିଏ ମୁଖ୍ୟ ବୁବୁ, ଯିଏକି ଆଜି ପର୍ଯ୍ୟନ୍ତ ଗିରଫ ହେଇପାରିନାହିଁ, ସିଏ ରାଜ୍ୟ ବାହାରକୁ ପଳେଇଛି ଏବଂ ଏକ ସ୍ପେଶାଲ ଟିମ୍ ଗଠନ କରାଯାଇଛି କମିସନରେଟ ପୋଲିସ ପକ୍ଷରୁ। ସେ ଟିମ୍ ବର୍ତ୍ତମାନ ଯୋଉ ରହିଛି ବୁବୁକୁ ଧରିବା ପାଇଁ ବାହାର ରାଜ୍ୟକୁ ଯାଇଛି ବୋଲି ଯାହା ସୂଚନା ମିଳିଛି। ଏବଂ ତା ସହିତ ଯୋଉ ଗାଡିଟି ଜବତ ହେବା ପରେ ବର୍ତ୍ତମାନ ଆଉ କେଉଁ କେଉଁମାନେ ଯୋଉମାନେ ବର୍ତ୍ତମାନ ବିଭିନ୍ନ ଛକରେ ଆଡା କରୁଛନ୍ତି, ଖଟି କରୁଛନ୍ତି ଏବଂ ଏଭଳି ଭିଡିଓ ଉତ୍ତୋଳନ କରିବାର ସମ୍ଭାବନା ରହିଛି, ସେ ଛକକୁ ମାନଙ୍କୁ ମଧ୍ୟ ରାତିରେ ପୋଲିସ ପେଟ୍ରୋଲିଂ କରୁଛି। ଏ ଯୋଉ କେବିଏନ୍ ଗ୍ରୁପର ଯୋଉ କୁହାଯାଉଛି, ଯୋଉମାନେ ସଦସ୍ୟ ସେମାନେ ଯୋଉଠି ବସା ଉଠା କରୁଥିଲେ, ପାୱାର ହାଉସ ଛକ କୁହନ୍ତୁ, ନୟାପଲ୍ଲୀ ବ୍ରିଟ୍ କଲୋନୀ କୁହନ୍ତୁ କିମ୍ବା ଅନ୍ୟାନ୍ୟ ସ୍ଥାନ କୁହନ୍ତୁ, ଯାହାକୁ ପୋଲିସ ନିର୍ଦ୍ଦିଷ୍ଟ ଭାବରେ ଚେକ୍ କରୁଛି ଏବଂ ସେ ସବୁ ସ୍ଥାନରେ ବର୍ତ୍ତମାନ ଆଉ ସେମାନଙ୍କୁ ଦେଖିବାକୁ ମିଳୁନାହିଁ। ଏବଂ ଅନ୍ୟ ଯୋଉ ସଦସ୍ୟମାନେ ଏଥିରେ ଲୋକଙ୍କୁ ଡରାଇବା ପାଇଁ ଚେଷ୍ଟା କରିବା ଆରମ୍ଭ କରୁଥିଲେ, ସେମାନଙ୍କୁ ମଧ୍ୟ ଧରିବା ପାଇଁ ପୋଲିସର ଚଢାଉ ଜାରି ରହିଛି। ପ୍ରିୟଙ୍କା,
ବହୁତ ବହୁତ ଧନ୍ୟବାଦ ନିରଦ ପଟ୍ଟନାୟକ ଆପଣଙ୍କର ସମସ୍ତ ସୂଚନା ପାଇଁ।